ବିଦେଶରେ ଚାକିରି କରାଇବା ନାଁରେ ଠକେଇ, ଇସ୍ରାଏଲରେ ଚାକିରି ଦେବାକୁ କହି ଠକେଇ ହୋଇଛି। ଏଥିରେ ସମ୍ପୃକ୍ତି ନେଇ ତିନି ଜଣ ମାଷ୍ଟର ମାଇଣ୍ଡ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ଘର ମୁମ୍ବାଇ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ରାଜ ଇନ୍ ନାମକ ହୋଟେଲରେ ଗତକାଲି ଏ ଫେକ୍ ନିଯୁକ୍ତି ମେଳା ଚାଲିଥିଲା, ଯେଉଁଠାରେ ଓଡ଼ିଆ ଯୁବକମାନଙ୍କୁ ଚାକିରି ପାଇଁ 1.5ରୁ 2 ଲକ୍ଷ ଟଙ୍କା ଲେଖାଏଁ ମଗାଯାଉଥିଲା। ପ୍ରଥମ କିସ୍ତିରେ କିଛି ଚାକିରି ଆଶାୟୀଙ୍କଠାରୁ 70,000 ଟଙ୍କା ଲେଖାଏଁ ନିଆଯାଇଥିଲା। ଏନେଇ ଲେବର କମିଶନ ନିକଟରେ ଅଭିଯୋଗ ହେବା ପରେ ତୁରନ୍ତ ଖାରବେଳନଗର ଥାନା ନିକଟରେ ଅଭିଯୋଗ ପହଞ୍ଚିଥିଲା। ଆଉ ଅଭିଯୋଗ ଆଧାରରେ ତିନି ଯୁବକଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ଅନୁଜ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, କେତେ ଯୁବକ ବା ଚାକିରି ଆଶାୟୀ ଠକେଇର ଶିକାର ହୋଇଛନ୍ତି ଏବଂ ଏ ଠକେଇ ଗ୍ୟାଙ୍ଗ କେମିତି କାମ କରୁଥିଲା, ଚେର କୋଉ ଯାଏଁ ଲମ୍ବିଛି?
ଅପଡେଟ୍ ଆମେ କହିବା, ଏଇଥିରେ ଯୋଉ ତିନି ଜଣ ଅଛନ୍ତି, ବାବୁଲା ହରି ଗୌଡ଼, ମହେଶ ରାମଚନ୍ଦ୍ର ଲୋଖାଣ୍ଡେ ଆଉ କିରଣ ଶଶିକାନ୍ତ ଗୁମରେ, ଏ ତିନି ଜଣ ହଉଛନ୍ତି ଏଇ ରାକେଟର ମୁଖ୍ୟ। ବାବୁଲା ହରି ଗୌଡ଼ ବୋଲିକି ଯୋଉ ବ୍ୟକ୍ତି, ଗଞ୍ଜାମ ତା ଘର, ସେ ମୁମ୍ବାଇରେ ରହୁଥିଲା। ତା ସହିତ ମହେଶ ଆଉ କିରଣ ସହିତ ସିଏ ଯୋଗାଯୋଗ କଲା ପରେ ଏଇ ରାକେଟ କରିଥିଲା। ଆଉ Ministry of External Affairs, Labour of Employment, ଏମିତି ଭିନ୍ନ ଭିନ୍ନ ମନ୍ତ୍ରଣାଳୟର କଥା କହିକି କି ତାଙ୍କର ନୋଟିଫିକେସନ ଅଛି, ଚାକିରି ଦିଆଯିବ। ବିଶେଷ କରିକି ଯୋଉ ସମୟରେ ଯୁଦ୍ଧର ସମୟ ଚାଲିଛି, ସେଇ ସମୟରେ ଇସ୍ରାଏଲରେ ନିଯୁକ୍ତି ଦେବା ନାଁରେ ସିଏ ପ୍ରଲୋଭନ ଦେଖାଉଥିଲେ। ପ୍ରଥମେ ସୋସିଆଲ ମିଡିଆରେ ସିଏ ବିଜ୍ଞାପନ ଦଉଥିଲେ। ସୋସିଆଲ ମିଡିଆରେ ବିଜ୍ଞାପନ ଦେଇକି ଯୋଉମାନେ ବି ଆଟ୍ରାକ୍ଟ ହଉଥିଲେ, ବିଶେଷ କରି ଯୋଉମାନେ ବେରୋଜଗାର ଅଛନ୍ତି, ସେମାନେ ଯୋଗାଯୋଗ କରୁଥିଲେ ସୋସିଆଲ ମିଡିଆରେ, ତାଙ୍କୁ ଗୋଟେ ଜାଗାକୁ ସ୍ପଟକୁ ଡକାଯାଉଥିଲା। ଆଉ ଯୋଉ ଇଏ ଖବରଟି, ଭୁବନେଶ୍ୱରର ଗୋଟେ ହୋଟେଲରେ ଯେତେବେଳେ ବିଭିନ୍ନ ଆଶାୟୀ ମାନଙ୍କୁ ଡକା ହେଇଥିଲା, ସେମାନଙ୍କଠାରୁ ପ୍ରଥମେ 5,000 ମଗାଯାଉଥିଲା। ଆଉ ଯେତେବେଳେ ନକଲି ନିଯୁକ୍ତି ପତ୍ର ଦିଆଯାଉଥିଲା, ସେଇ ସମୟରେ 70,000 ଟଙ୍କା ତାଙ୍କୁ ନିଆଯାଉଥିଲା। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଫେସ୍ ଟୁ ଫେସ୍ ପଇସା ନେବାର ଥିଲା। ଚାକିରି କରିବାର ବା ଦବାର କୌଣସି ବ୍ୟବସ୍ଥା ଏମାନେ କରିନଥିଲେ, କେବଳ ଠକାମିର ବ୍ୟବସ୍ଥା ଏମାନେ କରିଥିଲେ। ଯୋଉ ଲୋକ ଆସିକି ପ୍ରଥମେ 5,000 ଦେଇଦବ, ତାକୁ କୁହାଯାଉଥିଲା କି ଲକ୍ଷେ ଟଙ୍କାର ଦରମା ମିଳିବ, କୋଉଠି ଲକ୍ଷେ ଟଙ୍କା, କୋଉଠି 2 ଲକ୍ଷ ଟଙ୍କା ଦରମା ମିଳିବ, ଇସ୍ରାଏଲରେ ହବ ପୋଷ୍ଟିଂ। ତ ଯୋଉ ଯୁବବର୍ଗ ମାନେ ବି ଆସୁଥିଲେ, ସେମାନେ ଭାବୁଥିଲେ କି ଆମେ ବିଦେଶରେ ଚାକିରି କରିବୁ, କଣ ଚାକିରି କରିବୁ, କଣ ପୋଷ୍ଟ କରିବୁ, ସେ ଉପରେ ତାଙ୍କ ବିସ୍ତୃତ ଭାବରେ ପୁଲିସ ଆହୁରି ଇନଭେଷ୍ଟିଗେସନ କରୁଛି। କିନ୍ତୁ ବର୍ତ୍ତମାନ ଭାବରେ ଖବର କି ଓଡିଆ ଯୁବକ ଯେ ମୁମ୍ବାଇରେ ରହୁଥିଲା, ସିଏ ରାକେଟକୁ ଚଲାଉଥିଲା। ସିଏ ଆଉ ଦୁଇଟି ଯୁବକ ମିଶିକି ଭୁବନେଶ୍ୱରରେ ଏକ ଜାଲ ବିଛେଇଥିଲେ, ଯୋଉ ଜାଲରେ କିଛି ଆଶାୟୀ ଫସିବା ପୂର୍ବରୁ ହିଁ ପୁଲିସ ସେମାନଙ୍କୁ କାବୁ କରିନେଇଛି, ତିନି ଜଣଙ୍କୁ ଗିରଫ କରିଛି। ଏବେ ଏଇ ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, କେଉଁଠି
ତିନି ଜଣ ମାଷ୍ଟର ମାଇଣ୍ଡ ଗିରଫ ଏବଂ କିଏ କିଏ ସାମିଲ ଅଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସୂଚନା ପାଇଁ।